ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରିକି ଜଣାଇବେ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ତା ଆଗରୁ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସୁମି ଲାଇଫଷ୍ଟାଇଲ୍କୁ ସ୍ୱାଗତ କରିନେଉଛି। ସିଆଡ଼େ ପାଇପ୍ ଆସିଛି, ସେଥିପାଇଁ ଇଗ୍ନୋର କରିନେବେ। ଆଜି ଗୋଟେ ରେସିପି କରିବା, ଯାହାର ନାଁ ହେଉଛି ଚିକେନ୍ ରେସିପି, ଚିକେନ୍ ଆଳୁ ଝୋଳ। ତ ଆମେ ଏଇଠି ଅଧା କେଜି ଚିକେନ୍ ନେଇ ନେଇଛେ, ଆଳୁ ଏଇଠି ନେଇଦେଇଛି, ଟମାଟୋ ଗୋଟେ କାଟିକି ରଖିଦେଇଛି। ତାପରେ ଏଇଠି ପିଆଜ ଆଉ ଖାଡ଼ି ମସଲା, ଗୋଲମରିଚ, ଅଳେଇଚ, ଲବଙ୍ଗ, ତେଜପତ୍ର, ଡାଲଚିନି ଆଉ ଏଠି ଧନିଆ ପତ୍ର ସବୁ କାଟି ନେଇକି ରଖିଦେଇଛି। ଏଇଟା ହେଉଛି ଗୁଣ୍ଡ ମସଲା ସବୁ। ଇଏ ରହିଲା ହଳଦୀ ପାଉଡ଼ର, ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ତାପରେ ଏଇଟା ରହିଲା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଇଟା ରହିଲା ସୋରିଷ ତେଲ। ତାହେଲେ ଆମେ ଚାଲନ୍ତୁ ରେସିପିଟା ଆରମ୍ଭ କରିନେବା। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ନୂଆ ଯଦି ଆସୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିନେବେ ଯଦି କରିନାହାନ୍ତି। ଆଉ ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼ିବା ପାଇଁ ଟିକେ ଧ୍ୟାନ ଦେବେ। ଚିକେନକୁ ମୁଁ ମ୍ୟାରିନେଟ୍ କରିନେଇଛି, ଲୁଣ, ହଳଦୀ ଏବଂ ସୋରିଷ ତେଲରେ ଗୋଳେଇକି ରଖିଦେଇଛି। ଅଧଘଣ୍ଟା ଯାଏଁ ସେ ମ୍ୟାରିନେଟ୍ରେ ଅଛି। ଗ୍ୟାସ୍ ଅନ୍ କରିନେଇଛି, ପ୍ରେସର୍ କୁକର୍ ବସାଇ ନେଲି ଏବଂ ସୋରିଷ ତେଲ ପକାଇ ନେଉଛି। ଚିକେନରେ ସୋରିଷ ତେଲଟା ଭଲ ଲାଗେ। ଗରମ ହେଇଗଲା ପରେ ଜିରା ଟିକେ ପକାଇ ନେବା। ଏ ଦେଖନ୍ତୁ, ତେଜପତ୍ର, ଖାଡ଼ି ମସଲା, ଗୋଲମରିଚ 14-15ଟା, ଅଳେଇଚ, ଲବଙ୍ଗ, ଡାଲଚିନି ପକାଇ ନେଇଛି। ପିଆଜ ପକାଇ ନେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲାଇଟ୍ ବ୍ରାଉନ୍ ହେଇ ବସିଲାଣି, ଆମେ ଏଥିରେ ଟମାଟୋଟା ପକାଇଦେବା। ଟମାଟୋଟା ମେଲ୍ଟ ହେଇଗଲାଣି, ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ତାପରେ ହଳଦୀ ପାଉଡ଼ର ପକାଇ ନେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ରସୁଣ ଅଦାର ପେଷ୍ଟ ଟିକେ ପକାଇ ନେବା। ଫାଷ୍ଟ ପକାଇବା କଥା, ମୁଁ ଟିକେ ଲାଷ୍ଟ ପକାଉଛି। ଗରମ ମସଲା ପାଉଡ଼ରଟା ପକାଇ ନେବା, ଚାରିଆଡ଼େ ଜରିଯିବ। ତେଲ ଛାଡ଼ି ବସିଲାଣି। ଯେତେ ମସଲା କଷୁଥିବେ ସେତିକି ତେଲ ବାହାରିକିରି ଉପରକୁ ଆସିବ ଆଉ ଟେଷ୍ଟ ଲାଗିବ। ଚିକେନଟା ଏଥର ଦେଇଦେବା। କଷିବା ବାରମ୍ବାର, 2 ମିନିଟ୍ ଥରେ ଲେଖା କଷିବା, ଘୋଡ଼େଇ ଦେଉଥିବା, କଷିବା, ଫେର ଘୋଡ଼େଇ ଦେଉଥିବା। 10 ମିନିଟ୍ ଏମିତି କଷି କଷି କଷୁଥିବା, ଘୋଡ଼ଉଥିବା। ତାପରେ ଗରମ ପାଣି କରି ରଖିଦିଅ। ଲିଡ଼୍ଟା ନିଅନ୍ତୁ। ହେଇଗଲାଣି, କଷା ହେଇଗଲାଣି। ଆଉ ଟିକେ ହେଇଗଲେ, ପାଣିଟା ମରିଗଲା ପରେ ଏଇ ପୋର୍ସନରେ ଆମେ ଆଳୁଟା ପକାଇ ନେବା। ମୁଁ ଆଳୁକୁ ଫ୍ରାଏ କରିନି, ସେମିତି କଞ୍ଚା ପକାଇ ନେଉଛି ଏବଂ କଷି ନେବି। ଆଳୁ ଚିକେନ୍ ଦୁଇଟା ଯାକ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛିଟା ଧନିଆ ପତ୍ର ଦେଇଦେବା। ଗୋଳେଇ ନେବା। ପାଣି ଗରମ କରି ରଖିଛି, ଏଥିରେ ଦେଇଦେବା। ଏଥର ପ୍ରେସର ଲିଡ଼୍ଟା ଲଗେଇଦେବା ଆଉ ଗୋଟେ ହ୍ୱିସିଲ୍କୁ ଅପେକ୍ଷା କରିବା। ତାପରେ ଓପେନ୍ କରିବା ଗୋଟେ ହ୍ୱିସିଲ୍ ଦେଲା ପରେ। ଚାଲନ୍ତୁ, ବର୍ତ୍ତମାନ ଲିଡ଼୍ଟା ଓପେନ୍ କରିବା। ମୁଁ ଗ୍ୟାସ୍ଟା ତା ଆଗରୁ ବନ୍ଦ କରିନେଇଥିଲି। ଆରେ ଅଛି, ଏରେ ଯାଇନି ଆଜି। ହଁ, ଭଲ ଦେଖାଯାଉଛି ତ, ଭଲ ଦେଖାଯାଉଛି ତ, ଟେଷ୍ଟ ମଧ୍ୟ ଭଲ ବାସ୍ନା ହେଉଛି। ଉପରେ ଟିକେ ଗାର୍ନିସିଂ କରିଦେବା ଧନିଆ ପତ୍ର ଆଉ ଟିକେ। ଏଇଠି ଆମର ବଢ଼ା ହେଇଗଲା ଭାତ। ଆସନ୍ତୁ, ଖାନା ଗରମ ଗରମ ଖାଇ ନିଅନ୍ତୁ, ମୋ ସହିତ ଏନ୍ଜୟ କରିନିଅନ୍ତୁ। ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମାରୁ। ରହିଲି, ବାଏ ବାଏ, ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।